ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ସିଟ୍ ସେୟାରିଂକୁ ନେଇ ଏବେ ବି ରହିଛି ଦ୍ୱନ୍ଦ୍ୱ। କଂଗ୍ରେସ ଓ ଆପ୍ ମଧ୍ୟରେ ଛିଣ୍ଡୁନି ଅଙ୍କ। ଏହାରି ଭିତରେ 2 ଦିନ ତଳେ କଂଗ୍ରେସକୁ ଗୋଟିଏ ସିଟ୍ ଅଫର କରିଛି ଆପ୍। ଅର୍ଥାତ୍ ଦିଲ୍ଲୀର 7 ଆସନ ମଧ୍ୟରୁ 6ଟିରେ ଆମ୍ ଆଦମୀ ପାର୍ଟି ଓ ଗୋଟିଏରେ କଂଗ୍ରେସକୁ ଛାଡ଼ିବ ବୋଲି କହିଛି ଦଳ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଆପ୍ ନେତା ସନ୍ଦୀପ ପାଠକ। କିନ୍ତୁ ଭିତିରି ଅଙ୍କ କିଛି ଅଲଗା କହୁଥିବା ଚର୍ଚ୍ଚା ହେଉଛି। 1, 6 ନୁହେଁ, ବରଂ 3, 4 ଆସନରେ ଲୋକସଭା ନିର୍ବାଚନ ଲଢିବ କଂଗ୍ରେସ ଆଉ ଆପ୍। ତେବେ ଏହା ପଛରେ କଣ ରହିଛି କାରଣ, କଣ କହୁଛି ଅଙ୍କ, ଆସନ୍ତୁ ନଜର ପକାଇବା। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହା ପୂର୍ବରୁ ଏକ ଅନ୍ତରୀଣ ସର୍ଭେ କରିଛି ଆପ୍, ଯେଉଁଥିରେ ଦିଲ୍ଲୀର ସ୍ଥିତି ନେଇ ସେ ଜାଣିପାରିଛି। ସର୍ଭେ ରିପୋର୍ଟ ଅନୁସାରେ ବିଜେପିକୁ 50%, କଂଗ୍ରେସକୁ 25% ଓ ଆପକୁ 18% ଭୋଟ ମିଳୁଛି। ତେଣୁ ଏଠି ସିଟ୍ ପାଇଁ ନ ଲଢ଼ି ଏକାଠି ଲଢ଼ିଲେ ଉଭୟଙ୍କୁ ଫାଇଦା ମିଳିବ ବୋଲି କୁହାଯାଉଛି। କାରଣ ଗତ 2019 ନିର୍ବାଚନରେ 7ରୁ 7 ଆସନ ପୋଛି ନେଇଥିଲା ବିଜେପି। ତେଣୁ ଏଥର ମେଣ୍ଟ ନହେଲେ 19 ଭଳି 24ରେ ବି ସମାନ ସ୍ଥିତି ଦେଖାଯିବାର ସମ୍ଭାବନା ରହିଛି। ଏ ଦୃଷ୍ଟିରୁ ବିଜେପିକୁ ମାତ୍ ଦେବାକୁ ହେଲେ କଂଗ୍ରେସ ଆପ୍ ହାତ ମିଳାଇବାର ଆବଶ୍ୟକତା ଅଛି। ଯଦି ସର୍ଭେକୁ ବିଶ୍ଳେଷଣ କରାଯାଏ, ତେବେ ଉଭୟଙ୍କ ଭୋଟ ପ୍ରତିଶତ ମିଶିଲେ 43 ହେଉଛି। ଅନ୍ୟପଟେ ଅଧିକାଂଶ କଂଗ୍ରେସ ନେତା ବି ଆପ୍ରେ ସାମିଲ ଅଛନ୍ତି। ଅର୍ଥାତ୍ ଆପ୍ର ଅନେକ ନେତା ଓ କର୍ମୀ କଂଗ୍ରେସର ଅଟନ୍ତି। ତେଣୁ ଏସବୁକୁ ଦେଖିଲେ ଯଦି ଉଭୟ ଦଳ ମେଣ୍ଟରେ ରହି ଲଢ଼ନ୍ତି, ତେବେ ବିଜେପିକୁ କଡ଼ା ଟକ୍କର ଦେବେ ଏବଂ ତା ପାଖରୁ କିଛି ଆସନ ଛଡ଼େଇ ଆଣିବାରେ ସଫଳ ହେବେ। ଏଥିପାଇଁ 3, 4 ଆସନରେ କଂଗ୍ରେସ ଆପ୍ ଲଢ଼ିବେ ବୋଲି ବୁଝାମଣା ଚାଲିଥିବା କୁହାଯାଉଛି। ତେବେ କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ ଓ ଅଳକା ଲାମ୍ବା କଂଗ୍ରେସ ଟିକେଟରେ ରେସ୍ରେ ଥିବା ଦଳୀୟ ସୂତ୍ରରୁ ଜଣାପଡ଼ିଛି। Bureau report, mobile news 24x7।